ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆମ୍ବ ଆଚାର ତ ଘରେ ଆପଣମାନେ ପ୍ରାୟ ଅନେକ ଷ୍ଟାଇଲରେ ବନାଉଥିବେ, ହେଲେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏଇ ମସଲା ଦିଆ ଆମ୍ବ ଆଚାର ବନେଇକି ଦେଖେଇଛି, ଯେଉଁଟା ଖାଇବା ପାଇଁ ଏକଦମ ସ୍ୱାଦିଷ୍ଟ ଲାଗେ। ଆଉ ଯେଉଁମାନଙ୍କୁ ମିଠା ପସନ୍ଦ ନାହିଁ, ସେମାନେ ଏ ଆଚାର ବହୁତ ପସନ୍ଦ କରିବେ। ତାହେଲେ ଭିଡ଼ିଓ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆମ୍ବ ଆଚାର ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି 1 କେଜି ଆମ୍ବ ନେଇଯାଇଛି। ଆକୁ ଭଲ ଭାବରେ ଧୋଇକି ସଫା କରିନେଇଛି। ଏବେ ଆକୁ ଗୋଟେ କପଡ଼ାରେ ପୋଛି ନେବା। ଆଉ ତାପରେ ଏମିତି ଛୋଟ ଛୋଟ ଖଣ୍ଡ କରିକି ମୁଁ ଆମ୍ବ ସବୁ କାଟି ନେଇଛି। ମୁଁ ଏଡ଼ିକି ସାଇଜ୍ କରିଛି, ଆପଣ ଚାହିଁଲେ ୟାଠାରୁ ଟିକେ ବଡ଼ କିମ୍ବା ଛୋଟ ସାଇଜ୍ର ଆମ୍ବ ମଧ୍ୟ କରିପାରିବେ। ଆଉ ଏଇଠି ଆମ୍ବର ଚୋପା ମୁଁ ଛଡ଼େଇନି, ଯାହାଦ୍ୱାରା ଆଚାର ଭଲ ବନିବ। ଏବେ କଟା ଆମ୍ବ ସବୁରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ପକାଇ ନେବା। ଆଉ ଏଇଠି ଧ୍ୟାନ ରଖିବେ ଯେମିତି ଲୁଣ ଆଉ ହଳଦୀର ପରିମାଣ କମ୍ ନ ହୁଏ। ହଳଦୀ ଯଦି କମ୍ ହୁଏ, ତାହେଲେ ଆମ୍ବ ଶୁଖେଇଲା ବେଳେ ସେଇଟା କଳା ପଡ଼ିଯିବାର ସମ୍ଭାବନା ଥାଏ। ଆଉ ଲୁଣ କମ୍ ହେଲେ ଆଚାର ଯେତେବେଳେ ବନେଇବେ, ଲୁଣ ଭଲ ଭାବରେ ନ ପିଇଥିଲେ ଆମ୍ବ, ସେଇଟା ଭଲ ଟେଷ୍ଟ ତାର ଆସିନଥାଏ। ତେଣୁ ଆବଶ୍ୟକ ଅନୁସାରେ ଆପଣ ଠିକ୍ ପରିମାଣରେ ଲୁଣ ଆଉ ହଳଦୀ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବେ। ଏଇଠି ଏସବୁକୁ ଭଲ ଭାବରେ ଗୋଳେଇ ନେଲା ପରେ ମୁଁ ଏମିତି ଖରାରେ ଶୁଖାଉଛି। ଆକୁ ଦୁଇଟା ଖରା ଦେବା। ଫାର୍ଷ୍ଟ ଦିନ ଗୋଟେ ପଟ ତାର ଶୁଖେଇ ନେବା, ଆଉ ସେକେଣ୍ଡ ଦିନ ୟାର ଓଲଟେଇକି ଆର ପଟ ସବୁ ପିଠି ପଟ ଶୁଖେଇ ନେବା, ଯେମିତି ଏଇଟା ଭଲ ଭାବରେ ଶୁଖିଯିବ। ଏଇଠି ଦେଖନ୍ତୁ, ମୁଁ ଶୁଖେଇ ନେଉଛି। ଆଉ ଶୁଖେଇ ସାରିଲା ପରେ ଏଇଠି 2 ଦିନ ପରେ ମୁଁ ଆପଣଙ୍କୁ ଦେଖାଉଛି ଆମ୍ବ କେମିତି ହେଇଛି। ଦେଖନ୍ତୁ, ଆମ୍ବ ଏମିତି ଶୁଖିଛି। ୟାଠାରୁ ଟିକେ ଅଳ୍ପ ଶୁଖିଲେ ମଧ୍ୟ ଆପଣଙ୍କର ଚଳିବ। ଏବେ ୟାକୁ ସାଇଡ଼୍ କରିନେଇ ଆଚାର ପାଇଁ କ'ଣ ସବୁ ମସଲା ଦରକାର, ଚାଲନ୍ତୁ ଦେଖିନେବା। ଏଇଠି ପାନ ମଧୁରୀ ନେଇଛି, କଳା ଜିରା ନେଇଛି, ମେଥି ନେଇଛି, ସୋରିଷ ନେଇଛି, ଜିରା ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ଏବେ ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। କେବଳ କଳା ଜିରା ଆଉ ପାନ ମଧୁରୀକି ଛାଡ଼ିକି ବାକି ସବୁ ମସଲାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ, ମୁଁ ଏସବୁକୁ ଗ୍ରାଇଣ୍ଡ କରିନେଇଛି। କେବଳ କଳା ଜିରା ଆଉ ପାନ ମଧୁରୀକୁ ମୁଁ ଗ୍ରାଇଣ୍ଡ କରିନି। ଆକୁ ଅଳ୍ପ ଖରାରେ ମୁଁ ଶୁଖେଇକି ନେଇଥିଲି। ଏବେ ଦେଖନ୍ତୁ, ଏସବୁକୁ ପୁରା ଭଲ ଭାବରେ ଗ୍ରାଇଣ୍ଡ କରିବେନି, ଟିକେ ଟିକେ ଖଦଡ଼ା ରଖିକି ଗ୍ରାଇଣ୍ଡ କରିବେ, ତାହେଲେ ମସଲା ବହୁତ ହି ବଢ଼ିଆ ବନିବ। ଏବେ ଏସବୁ ମସଲା ଯାହା ବନେଇକି ରଖିଛନ୍ତି, ଏବେ ସବୁ ଆମ୍ବରେ ଦେଇଦେବା। ଯେତେବେଳେ ବି ମସଲା ତିଆରି କରୁଛନ୍ତି, ତାକୁ ଅଧଘଣ୍ଟା କି ଘଣ୍ଟେ ପାଇଁ ଖରାରେ ଦେଇଦିଅନ୍ତୁ ଆଉ ଖରାରେ ଦେଲା ପରେ ତାକୁ ଗ୍ରାଇଣ୍ଡ କରନ୍ତୁ। ଏଇଠି ମୁଁ ସବୁ ମସଲାକୁ ଏମିତି ମିଶାଇ ନେଉଛି। ଦେଖନ୍ତୁ, ଏ ମସଲା ଦିଆ ଆମ୍ବ ଆଚାର ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ନିଶ୍ଚୟ ବନାନ୍ତୁ, ତାହେଲେ ଖାଇଲେ ଜାଣିପାରିବେ ବହୁତ ହି ଟେଷ୍ଟି। ଏଇଠି ମୁଁ ଟିକେ ହଳଦୀ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଏଇଠି ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ଏବେ ଏସବୁ ମସଲାକୁ ଆମ୍ବ ସହିତ ଆମେ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ଆମ୍ବ ସହ ଭଲ ଭାବରେ ମୁଁ ମିଶାଇ ନେଲା ପରେ ଏବେ ଏଥିରେ ତେଲ ଦେଉଛି। ଆଉ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ଏମିତି ଆଚାରରେ ଦେଲେ ବହୁତ ହି ତାର ତ ଟେଷ୍ଟ ବଢ଼ିଆ ବଢ଼ିଆ ବନିଥାଏ। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ମୁଁ ଗୋଳଉଛି। ଆଉ ମସଲା ଯେହେତୁ ଟିକେ ଶୁଖିଲା ଲାଗୁଛି, ତେଣୁ ମୁଁ ଏଥିରେ ଆଉ 2 ଗିନା ତେଲ ଦେଉଛି। ଏମିତି ଆପଣ ମଝିରେ ଅଳ୍ପ ଅଳ୍ପ କରି ଗୋଳେଇବେ ଆଉ ଗୋଳେଇଲା ଭିତରେ ହିଁ ତେଲ ଦେଉଥିବେ ଏମିତି ଅଳ୍ପ ଅଳ୍ପ କରିକି। ଏଇଠି ମୁଁ ଆଉ 2 ଗିନା ତେଲ ଦେଇ ଦେଉଛି। ଏ ଆଚାର ବନେଇବା ତ ବହୁତ ହି ସହଜ ଆଉ ବହୁତ ହି ଟେଷ୍ଟି ମଧ୍ୟ। ଯଦି ଆପଣଙ୍କୁ ମିଠା ଆମ୍ବ ଆଚାର ପସନ୍ଦ ନାହିଁ, ତାହେଲେ ଆପଣ ଏଇ ମସଲା ଦିଆ ଆମ୍ବ ଆଚାର ଥରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ବନିବ। ଏବେ ଦେଖନ୍ତୁ, ଆଚାର ତ ଆମର ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଆଉ ଟେଷ୍ଟ କଲା ପରେ ଟିକେ ଦେଖିଲି ଏଇଟା ଅଲଣା ଲାଗୁଥିଲା, ସେଇଥିପାଇଁ ମୁଁ ଆଉ ଟିକେ ଲୁଣ ଦେଉଛି। ଆପଣ ଏମିତି ଟେଷ୍ଟ କରିକି ଟିକେ ଲୁଣର ପରିମାଣ କମ୍ ବେଶୀ ଏଠି କରିପାରିବେ। ଆଚାର ଟିକେ ଲୁଣିଆ ରହିଲେ ସେଇଟା ଟିକେ ଭଲ ଲାଗିଥାଏ। ଆଉ ଏଇ ଆଚାରକୁ ଆପଣ ବର୍ଷେରୁ 2 ବର୍ଷ ଯାଏଁ ଷ୍ଟୋର୍ କରିକି ଆପଣ ରଖିପାରିବେ। ଏଇଠି ଦେଖନ୍ତୁ, ବଢ଼ିଆ ଭାବେ ଆମର ଆମ୍ବର ଆଚାର ତିଆରି ହେଇଯାଇଛି। ଏ ମସଲା ଦିଆ ଆମ୍ବ ଆଚାର ଥରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ବନିଲା ଆପଣ ଆମ ସହିତ ସେୟାର କରନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ସେୟାର କରିବାକୁ ତ ଜମାରୁ ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ୟାକୁ ଗୋଟେ କାଚ ବମ୍ରେ ଏମିତି ଷ୍ଟୋର୍ କରିକି ରଖନ୍ତୁ, ବର୍ଷେ 2 ବର୍ଷ ଯାଏଁ ଆରାମସେ ରହିପାରିବ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। Thank you.